ଆପଣ ଦେଖୁଥିଲେ, ବର୍ତ୍ତମାନ 21 ନମ୍ବର ୱାର୍ଡ଼ରେ ଇଏ ଭାଗବତ SHG group ଗଠନ କରାଯାଇ କ'ଣ?
ସନ୍ଧ୍ୟାରାଣୀ ଗୌର।
ଆପଣଙ୍କର କ'ଣ ଗ୍ରୁପ୍ ଗଠନ ହେଇଛି?
ଆମର ଭାଗବତ ଗ୍ରୁପ।
ଆପଣ କେତେ ନମ୍ବର ୱାର୍ଡ଼ର?
ଆମର 21 ନମ୍ବର ୱାର୍ଡ଼।
ଆପଣ ଦେଖୁଛନ୍ତି, ଇଏ ଭାଗବତ ଗ୍ରୁପର ସେକ୍ରେଟାରୀ, ପ୍ରେସିଡେଣ୍ଟ। ଇଏ 10 ଜଣ ସ୍ତ୍ରୀ ଲୋକ ମିଶି ଏକ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଛନ୍ତି, ଯାହାକି ମିଶନ ଶକ୍ତି ଅନ୍ତର୍ଭୁକ୍ତ ଏବଂ ନିଜେ ସ୍ୱାଭିମାନ, ନିଜେ କେମିତି କାର୍ଯ୍ୟକ୍ଷମ ହେବେ, ନିଜେ କେମିତି ଆର୍ଥିକ ପରିସ୍ଥିତି ସୁଧାରିବେ। ଭାରତର ବା ଓଡ଼ିଶାର ଆର୍ଥିକ ପରିସ୍ଥିତି ବହୁତ ଖରାପ। ତେଣୁକରି ଆମର ମାଆମାନେ ବର୍ତ୍ତମାନ ଆଗକୁ ବାହାରି ଆସିଛନ୍ତି, କେମିତି ନିଜର ଆର୍ଥିକ ପରିସ୍ଥିତିକୁ ସୁଧାରିବେ, ଭାରତର ଆର୍ଥିକ ପରିସ୍ଥିତିକୁ ସୁଦୃଢ଼ କରିବେ, ଓଡ଼ିଶାର ଆର୍ଥିକ ପରିସ୍ଥିତିକୁ ସୁଦୃଢ଼ କରିବେ, ନିଜେ କେମିତି ସ୍ୱାଭିମାନ ହେବେ, ସେଥିପାଇଁ ପ୍ରୟାସ ଚଲେଇଛନ୍ତି। ଭଗବାନ ଜଗନ୍ନାଥ ତାଙ୍କୁ ସହାୟତା ପ୍ରଦାନ କରନ୍ତୁ ଏବଂ ସେ ଆଗକୁ ବଢ଼ନ୍ତୁ। ଜୟ ଜଗନ୍ନାଥ।